ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଧନତେରସ ବା ଦୀପାବଳି ଦିନ ଗୁଜୁରାତିରେ କରିନିଅନ୍ତୁ ଏହି ମହା ଉପାୟ। ଜୀବନରେ ଥିବା ସମସ୍ତ କଷ୍ଟରୁ ତୁରନ୍ତ ମିଳିବ ମୁକ୍ତି। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବାକୁ ଲାଗିବ ଏବଂ ଆପଣଙ୍କର ସବୁ ମନୋକାମନା ପୂରଣ ମଧ୍ୟ ହେବ। ଫ୍ରେଣ୍ଡସ୍, ଏହି ବର୍ଷ ପବିତ୍ର ଧନତେରସ ଏବଂ ଦୀପାବଳି ବହୁତ ଶୁଭ ସଂଯୋଗରେ ପଡ଼ୁଅଛି। ଏହି ଦିନ ଯଦି ଆପଣ କୌଣସି କ୍ରିୟା ସାଧନା କରିଥାନ୍ତି ବା ଉପାୟ କରିଥାନ୍ତି, ତାହା ତୁରନ୍ତ ଫଳଦାୟୀ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ସମସ୍ୟାରେ ଅଛନ୍ତି, ଆପଣଙ୍କ ଜୀବନରେ ଧନ ଆସିବାର ସବୁ ମାର୍ଗ ବନ୍ଦ ହୋଇସାରିଛି, ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା ଆପଣଙ୍କ ପଛରେ ପଡ଼ି ରହିଛି, ଆପଣ କରଜରେ ବୁଡ଼ି ରହିଛନ୍ତି, ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ତ ଆପଣ ଏହି ତନ୍ତ୍ରଶାସ୍ତ୍ରରେ କୁହାଯାଇଥିବା ଗୁଜୁରାତିର ଏହି ମହା ଉପାୟକୁ ଏହି ପବିତ୍ର ଦୀପାବଳି ଦିନ ବା ଧନତେରସ ଦିନ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କ ଭାଗ୍ୟ ସାଥ ଦେବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ ଦୁଃଖ କଷ୍ଟରୁ ମିଳିବ ମୁକ୍ତି। ଫ୍ରେଣ୍ଡସ୍, ଏମିତିରେ ଗୁଜୁରାତିର ପ୍ରୟୋଗ ମିଠାରେ, ଖାଦ୍ୟରେ, ବ୍ୟଞ୍ଜନରେ ସ୍ୱାଦ ଆଣିବା ପାଇଁ ପ୍ରୟୋଗ କରାଯାଇଥାଏ। କିନ୍ତୁ ଯଦି ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଗୁଜୁରାତିରେ ଏହି ଉପାୟକୁ କରିଥାନ୍ତି, ତ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ବରଦାନ ଓ ଆଶୀର୍ବାଦ ମିଳିଥାଏ। ଫ୍ରେଣ୍ଡସ୍, ଗୁଜୁରାତିକୁ ଶୁକ୍ର ଗ୍ରହର କାରକ ମାନାଯାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ। ତ ତନ୍ତ୍ରଶାସ୍ତ୍ର ଅନୁସାରେ ସଫା ସଫା ଲେଖା ଅଛି, ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ସାଥ ଦେଉନଥାଏ, ତ ସେହି ବ୍ୟକ୍ତିକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ମିଳିନଥାଏ। ଯେଉଁ ବ୍ୟକ୍ତିକି ଶୁକ୍ର ଗ୍ରହର ସାଥ ମିଳିଥାଏ, ତ ସେହି ବ୍ୟକ୍ତିକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ମିଳିଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିକୁ ଧନ ଅନର କେବେ ବି ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଯଦି ଆପଣ ଗୁଜୁରାତିର ଏହି ପ୍ରୟୋଗ ପବିତ୍ର ଧନତେରସ ଦିନ ବା ଦୀପାବଳି ଦିନ ବିଧିବିଧାନରେ କରିନେଇଥାନ୍ତି, ତ ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ ଧନର କେବେ ବି କମ୍ ହେବ ନାହିଁ। ମାନାଯାଏ ଗୁଜୁରାତିର ପ୍ରୟୋଗ ଗୋଟିଏ ବ୍ୟକ୍ତିର ଭାଗ୍ୟକୁ ବଦଳାଇ ଦେଇଥାଏ ଓ ସେହି ବ୍ୟକ୍ତିର ଭାଗ୍ୟ ସାଥ ଦେବା ଆରମ୍ଭ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯାହା ଆମ ତନ୍ତ୍ରଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରେ ଓ ବେଦ ପୁରାଣରେ ମଧ୍ୟ ଲେଖା ଅଛି। ବିଶ୍ୱାସ ରଖନ୍ତୁ, ଯଦି ଆପଣ ଏହି ଉପାୟକୁ ଆପଣ ବୁଝିବେ ଏବଂ ଏହାକୁ ଦୀପାବଳି ବା ଧନତେରସ ଦିନ ଶୁଭ ମୁହୂର୍ତ୍ତରେ କରିନେଇଥାନ୍ତି, ତ ଆପଣଙ୍କୁ ଦୁଃଖ, ଦୁର୍ଭାଗ୍ୟ, ସମସ୍ୟା, କଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ ଦୌଲତ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାକୁ ଲାଗିବ। ଏମିତି ମାନାଯାଏ, ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ଗୁଜୁରାତିର ପ୍ରୟୋଗ କରାଯାଏ, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଫ୍ରେଣ୍ଡସ୍, ଗୁଜୁରାତି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଗୁଜୁରାତି ଯେଉଁ ହୋଇଥାଏ, ତାହା ଶୁକ୍ର ଗ୍ରହର କାରକ ମଧ୍ୟ ହୋଇଥାଏ। ଦେଖନ୍ତୁ, ଗୁଜୁରାତି ବହୁତ ସାଧାରଣ ଜିନିଷ ହୋଇଥାଏ, ବାସ୍ କେବଳ ଏହାର ପ୍ରୟୋଗ ଜାଣିବାକୁ ପଡ଼ିବ ଏବଂ ଏହି ପ୍ରୟୋଗକୁ କରିବା ପରେ ଆପଣଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ବରଦାନ ଓ ଆଶୀର୍ବାଦ ମିଳିବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ରହୁ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ତ ଫ୍ରେଣ୍ଡସ୍, ଶ୍ରଦ୍ଧାର ସହ, ପୁରା ବିଶ୍ୱାସର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମ ଯେଉଁ ଉପାୟ ମୁଁ ଆପଣଙ୍କୁ କହୁଛି, ତାହା ହେଉଛି ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ମହା ଉପାୟ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଛି ଯେ ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ହୋଇଥାଏ, ସେହି ବ୍ୟକ୍ତିକୁ ସର୍ବଦା ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଓ ଥରେ ଯାହାକୁ ମାତା ଲକ୍ଷ୍ମୀଙ୍କ କୃପା ମିଳିଯାଏ, ତ ଆପଣଙ୍କୁ ଧନବାନ ହେବାରେ କେହି ବି ରୋକିପାରିବେ ନାହିଁ। ଆପଣଙ୍କ ଜୀବନରେ କେବେ ବି ଧନର କମ୍ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହେଇଯାଉ, ଏହି ଉପାୟକୁ ପବିତ୍ର ଧନତେରସ ଦିନଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, କାରଣ ଦୀପାବଳି 5 ଦିନ ହିଁ ପାଳନ କରାଯାଇଥାଏ। ତ ଏହି ଉପାୟକୁ ନିଶ୍ଚୟ 5 ଦିନ କରନ୍ତୁ। ଏହି ସମୟରେ ଆପଣ ଜମା ବି ଆମିଷ ଭୋଜନ କରିବେ ନାହିଁ, ଯେପରିକି ଗୁଟୁକା ମଧ୍ୟ ଖାଇବେ ନାହିଁ। ମଦ, ମାଛ, ମାଂସ ଆଦିଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ବହୁତ ଧ୍ୟାନ ସେ ଶୁଣନ୍ତୁ। ଆପଣ ଆମ ଭିଡ଼ିଓରେ ସ୍କ୍ରିନ୍ରେ ଦେଖିପାରୁଥିବେ ଏହି ଗଛ। ଏହି ଗଛ ହେଉଛି ସଦାବିହାରୀ ଗଛ। ସଦାବିହାରୀ ଗଛ ଯାହା ପୃଥିବୀ ଉପରେ ଏମିତି ଏକ ଗଛ ଅଟେ, ଯାହା ଉପରେ ମାତା ଲକ୍ଷ୍ମୀଙ୍କ ରୂପ ବସିଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଧନତେରସ ଶୁକ୍ରବାର ଦିନ ପଡ଼ୁଅଛି, ତ ସକାଳୁ ଉଠିବାକୁ ପଡ଼ିବ ଏବଂ ସ୍ନାନ ଶୌଚ ଆଦି ସାରି ଗୋଟିଏ ତମ୍ଭା ଲୋଟା ନିଅନ୍ତୁ, ସେଥିରେ ଗଙ୍ଗା ଜଳ ଭରି ଦିଅନ୍ତୁ। ଯଦି ଗଙ୍ଗା ଜଳ ନାହିଁ, ଶୁଦ୍ଧ ପାଣି ମଧ୍ୟ ଭରିପାରିବେ ଏବଂ ସେହି ଜଳରେ କିଛି ମାତ୍ରାରେ, ଯଦି ଶୁଦ୍ଧ ପାଣି ନେଉଛନ୍ତି ତ ଗଙ୍ଗା ଜଳ କିଛି ମାତ୍ରାରେ ପକାଇ ଦିଅନ୍ତୁ। ଗୋଟିଏ ସବୁଜ ଗୁଜୁରାତି ପକାଇ ଦିଅନ୍ତୁ ସେଇ କଳସରେ ଏବଂ କୌଣସି ବି ସଦାବିହାରୀ ଗଛ ମୂଳରେ ଏହି ଗୋଟିଏ ଲୋଟା ଜଳକୁ ଆପଣ ଅର୍ପଣ କରିଦିଅନ୍ତୁ। ଏବଂ ଏହି ଉପାୟକୁ ଧନତେରସ ଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ ଏବଂ ଧନଜନିତ ସମସ୍ୟାରୁ ମିଳିବ ମୁକ୍ତି ଏବଂ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ତେବେ ଦ୍ୱିତୀୟ ଉପାୟ ହେଉଛି, ଯାହା ଫାଲତୁ ଖର୍ଚ୍ଚରୁ ବଞ୍ଚିବାର ମହା ଉପାୟ ଅଟେ। ଆପଣଙ୍କ ଜୀବନରେ ଯେଉଁ ପଇସା ଆସୁଛି ତାହା ରହୁନାହିଁ, ଫାଲତୁ ଖର୍ଚ୍ଚ ହେଇଯାଉଛି, ଆପଣଙ୍କ ପର୍ସ ସର୍ବଦା ଖାଲି ରହୁଛି। କେବଳ ଏହି ଉପାୟକୁ ପବିତ୍ର ଧନତେରସ ଦିନ, ଶୁକ୍ରବାର ଦିନ, କେବଳ ଗୋଟିଏ ଦିନ କରିବାକୁ ପଡ଼ିବ। ଏହି ଉପାୟ କରିବା ପରେ ଆପଣଙ୍କ ପର୍ସ ସର୍ବଦା ଭରି ହୋଇ ରହିବ। ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଆସିବାକୁ ଲାଗିଥାଏ। ବହୁତ ସରଳ ଓ ସହଜ ଉପାୟ ଅଟେ। ଦେଖନ୍ତୁ, ଧନତେରସ ସନ୍ଧ୍ୟାରେ ସ୍ନାନ ସ୍ୱଚ୍ଛ ଆଦି ହେଇଯାଆନ୍ତୁ ଏବଂ ଏହାପରେ ଲାଲ କପଡ଼ା ଧାରଣ କରନ୍ତୁ। ଲାଲି କପଡ଼ା କାହିଁକି ଧାରଣ କରିବେ? ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ବହୁତ ହିଁ ପ୍ରିୟ ଅଟେ। ମାତା ଲକ୍ଷ୍ମୀଙ୍କ ପୂଜା ଯେବେ ବି କରୁଛନ୍ତି ତ ଲାଲି ରଙ୍ଗର ବସ୍ତ୍ର ଧାରଣ କରି ପୂଜା କରନ୍ତୁ, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଆପଣଙ୍କ ପୂଜା ଘରକୁ ଯାଆନ୍ତୁ, ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ବସିଯାଆନ୍ତୁ ଏବଂ ଗୋଟିଏ ଘିଅର ଦୀପ ଜଳାଇବାକୁ ପଡ଼ିବ ଏବଂ ଆପଣଙ୍କ ହାତରେ ଗୋଟିଏ ଗୁଜୁରାତି ରଖନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 21 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଜପ କରିସାରିବା ପରେ ସେଇ ଗୁଜୁରାତିକୁ ଆପଣଙ୍କ ପର୍ସରେ ରଖିଦିଅନ୍ତୁ। ଆପଣ ଦେଖିବେ, ଏହି ଶକ୍ତିଶାଳୀ ଗୁଜୁରାତି ରଖିବା ପରେ ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ, ସର୍ବଦା ପର୍ସ ଭରି ହୋଇ ରହିବ। ତେବେ ତୃତୀୟ ମହା ଉପାୟ ହେଉଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ରାହୁ ଓ କେତୁ ଆପଣଙ୍କ ସାଥ ଦେବାକୁ ଲାଗିବେ। ତ ଏହା ଏମିତି ଏକ ଉପାୟ ଅଟେ, ଯଦି ଆପଣ ଏହି ଧନତେରସ ଦିନ କରିନେଇଥାନ୍ତି ତ ଆପଣଙ୍କ ଭାଗ୍ୟ ସାଥ ଦେବ। ମାନିକି ଚାଲନ୍ତୁ, ଯଦି ଆପଣ କୌଣସି ନିର୍ଣ୍ଣୟ ନେବେ ସେଥିରେ ସଫଳ ନିଶ୍ଚୟ ହେବେ। ବହୁତ ସହଜ ଏବଂ ସରଳ ଉପାୟ ଅଟେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଧ୍ୟାନ ସେ ଶୁଣନ୍ତୁ। ଧନତେରସ ଦିନଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ହେବା ଭିତରେ 11ଟି ରୁଟି ତିଆରି କରନ୍ତୁ ଏବଂ ପ୍ରତ୍ୟେକ ରୁଟି ଉପରେ ଗୋଟିଏ ଲେଖାଏଁ ଗୁଜୁରାତି ରଖନ୍ତୁ ଏବଂ ସେହି ରୁଟିକୁ କୌଣସି ଗାଈକୁ ଖୁଆଇ ଦିଅନ୍ତୁ। ଆପଣ ଗାଈକୁ କ'ଣ ପାଇଁ ଖୁଆଇବେ? ଦେଖନ୍ତୁ, ଗୋମାତା ଦେହରେ 33 କୋଟି ଦେବାଦେବୀଙ୍କର ନିବାସ ହୋଇଥାଏ। ଯଦି ଆପଣ ଗୋମାତାକୁ ଏହି ରୁଟି ଖୁଆଇ ଦେଇଥାନ୍ତି ତ ଆପଣଙ୍କ ଉପରେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ଏହି ପବିତ୍ର ଧନତେରସ ବା ଦୀପାବଳି ଦିନ ଏହି କାମଟିକୁ କରିଥାନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କୁ 100 ଟୁ 100% ଲାଭ ମିଳିଥାଏ। କାରଣ ଗୋମାତା ମାତା ଲକ୍ଷ୍ମୀଙ୍କର ସ୍ୱୟଂ ସ୍ୱରୂପ ହିଁ ଅଟେ। ତ ସେଥିପାଇଁ ଏହି ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ 100% ଲାଭ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ।